ରାଜଗାଙ୍ଗପୁର ପରେ ସୁନ୍ଦରଗଡ଼ ଜିଲ୍ଲାରେ ଖୋଲିଲା ଦ୍ୱିତୀୟ ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର। ଓଡ଼ିଶା ପୃଷ୍ଟିଶସ୍ୟ ମିଶନ ଏବଂ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ନୂଆଗାଁ ବ୍ଲକ ଅନ୍ତର୍ଗତ ପଟବ ଗାଁରେ ଏହି ଟିଫିନ୍ ସେଣ୍ଟର ଖୋଲିଛି। ସ୍ଥାନୀୟ କୁନି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି ଏହାର ପରିଚାଳନା ଦାୟିତ୍ୱ। ମିଶନ ଶକ୍ତି ମାମାନେ ମାଣ୍ଡିଆ ଏବଂ ପୃଷ୍ଟି ଶସ୍ୟରୁ ଇଡଲି, ବରା, ପକୁଡ଼ି, ଲଡୁ, ଗୁଲଗୁଲା, ଜିଲାପି ଆଦି ସୁଆଦିଆ ଖାଦ୍ୟ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ଖାଦ୍ୟ ପ୍ରସ୍ତୁତ କରିବା ଲାଗି ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ସଦସ୍ୟଙ୍କୁ ତାଲିମ ଦିଆଯାଇଥିଲା।
ମାଣ୍ଡିଆରୁ ଆମେ ବହୁତ ବହୁତ ପ୍ରକାର, ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରିଛୁ, ତଥା ଗୁଲଗୁଲା, ବରା, ପକୋଡ଼ି, ଜିଲେବି, ମାଣ୍ଡିଆ ଲଡ଼ୁ, ମାଣ୍ଡିଆ ଚା ଏଇସବୁ। ଆଉ ଆମକୁ ମିଲେଟ୍ ମିଶନ ତରଫରୁ କିଛି ସହଯୋଗ ମିଳିଛି ଆମକୁ କରିବା ପାଇଁ। ଆଉ ନିଜର ଜଳଖିଆ ଦୋକାନରେ ଆମେ ଏଇଟା ବିକ୍ରି କରିକି ଆମେ ସଶକ୍ତିକରଣ ହେଉଛୁ।
ଚାଷୀମାନଙ୍କୁ ମାଣ୍ଡିଆ ଚାଷ ଉପରେ ପ୍ରଶିକ୍ଷଣ ଦେଇକି ତାଙ୍କୁ ଉଦ୍ବୋଧନ ଜଣାଇବା କି କିପରି ଭାବରେ ମାଣ୍ଡିଆ ଚାଷ କଲେ ସେମାନେ ଲାଭବାନ ହେବେ ଏବଂ ନିଜର ସ୍ୱାସ୍ଥ୍ୟ ମଧ୍ୟ ଭଲ ରଖିବେ। ଆଜି ଗୋଟିଏ SHG group ଟିଫିନ୍ ସେଣ୍ଟର ଖୋଲିଛନ୍ତି। ଆଗକୁ ଭବିଷ୍ୟତରେ ମଧ୍ୟ ଅଧିକରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଏଇଥିରେ ଯୋଗଦାନ ଦେବେ ବୋଲି ମୁଁ ଆଶା କରୁଛି।
ସାଧାରଣତଃ ଆମର ଏଇଟା ମାଣ୍ଡିଆରେ କୌଣସି ଜାଗାରେ ଆମେ ଦେଖିନଥିଲୁ। ଏଇଟା ନୂଆ ଭାବରେ ତିଆରି ହେଉଛି, ଯେଉଁଟାକି ବହୁତ ଖୁସିର କଥା। ଆଉ ସେଟା ନୂଆ ସ୍ୱାଦ ଲୋକ ପାଇବେ, ତା ସହିତ ତାଙ୍କର ପୁଷ୍ଟି ବଢ଼େଇବାରେ ସାହାଯ୍ୟ କରିବ। ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ତାଙ୍କର ଆତ୍ମନିର୍ଭରଶୀଳ କରିବା ପାଇଁ ବହୁ ମାତ୍ରାରେ ସହାୟକ ହେବ।
ମାଣ୍ଡିଆ ଏବଂ ବିଭିନ୍ନ ପୃଷ୍ଟିଶସ୍ୟରେ ପ୍ରଚୁର ପରିମାଣର ପୋଷଣ ରହିଥିବାରୁ ସୁନ୍ଦରଗଡ଼ ଜିଲ୍ଲାରେ ଏହାକୁ ପ୍ରୋତ୍ସାହନ ଦିଆଯାଉଛି। ଓଡ଼ିଶା ପୃଷ୍ଟିଶସ୍ୟ ମିଶନ ଅଧୀନରେ ଜିଲ୍ଲାର 11ଟି ବ୍ଲକରେ ମାଣ୍ଡିଆ ସହିତ ବିଭିନ୍ନ ପୃଷ୍ଟିଶସ୍ୟ ଚାଷ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ 81ଟି ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର ଖୋଲିବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି।
ଆଗରୁ କେବଳ ଗୋଟେ ହିଁ ବ୍ଲକରେ ହେଉଥିଲା, ଏବେ ଆମ ଜିଲ୍ଲାର 11ଟି ବ୍ଲକରେ ଆମର ମାଣ୍ଡିଆ ଚାଷ ହେଉଛି। ପ୍ରୋକ୍ୟୁରମେଣ୍ଟ ଠିକ୍ରେ ହେଉଛି ଆଣ୍ଡ 10 ଟାଇମ୍ସ ଅଧିକା ଜମିରେ ଏବେ ଆମେ ଚାଷ କରୁଛୁ। It is an exceptionally good program. So millet ମାଣ୍ଡିଆ ଚାଷ କେବଳ ଗୋଟେ ଚାଷର କଥା ନାହିଁ, it is a change of behaviour, change of food habits and end to end solution. So that is why it is one of the best projects जो ଆମେ ହାତକୁ ନେଇକି ଠିକ୍ ଭାବରେ ସବୁ ଜାଗାରେ କରିପାରିଛୁ।
ସୁନ୍ଦରଗଡ଼ରେ ପୁଷ୍ଟିହୀନତା ଯେଉଁଗୁଡ଼ାକ ଅଛି, ସେଥିରେ ଆମେ ଯଦି ଲୋକମାନଙ୍କୁ ମାଣ୍ଡିଆ କିମ୍ବା ମିଲେଟ୍ର ଯେତିକି ବି ପ୍ରଡ଼କ୍ଟ ଅଛି, ସେଗୁଡ଼ାକୁ ଯଦି ଆମେ ତାଙ୍କର ପ୍ଲେଟ୍ରେ ପୁନରୁଦ୍ଧାର କରିବାକୁ ଚେଷ୍ଟା କରିବା, ତାହେଲେ ଆମେ କିଛି ମାତ୍ରାରେ ପୁଷ୍ଟିହୀନତାକୁ ବି ଦୂର କରିବାକୁ ଚେଷ୍ଟିତ ହେବା। ପୁରା ଡିଷ୍ଟ୍ରିକ୍ଟ ସାରା ଆମର 81ଟା କିଓସ୍କ ବା ଟିଫିନ୍ ସେଣ୍ଟର ଖୋଲା ହେବ ଡିଷ୍ଟ୍ରିକ୍ଟରେ, ଯାହା ପାଇଁକି ଆମର ଷ୍ଟେଟ୍ ପ୍ଲାନ୍ ଆଉ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ଆର୍ଥିକ ସହାୟତା ଦେଉଛନ୍ତି।
7ଟି ବ୍ଲକରେ ପୃଷ୍ଟିଶସ୍ୟ ଚାଷ ସହିତ ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର ପାଇଁ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆର୍ଥିକ ସହାୟତା ଯୋଗାଇ ଦେଉଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ମହାପାତ୍ର, ନନ୍ଦିଘୋଷ ଟିଭି।